ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଆଉ ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଗୋଟେ ସୁନ୍ଦର ଭିଲେଜ୍ ରେସିପି ବ୍ଲଗ୍। ଆଉ ଗାଁ ଶୈଳୀରେ ଆଜି ବନେଇବା ଆଉ କାର୍ତ୍ତିକ ସ୍ପେଶାଲ। ଆଉ ଏବେ କାର୍ତ୍ତିକ ମାସ ଚାଲିଛି, ଜାଣିଥିବେ, ସବୁ ସାଧା ବନା ହେବ। ଆଉ ଆଜି ସାଧା ରେସିପିରେ ବନେଇବି ପାଣି କଖାରୁର ସାକର ବା ଖଟା। ଚାଲନ୍ତୁ ତାହେଲେ ପାଣି କଖାରୁ ସାକର ଖଟା ବନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ବାଡ଼ିରେ ହେଇଛି ପାଣି କଖାରୁ, ଏଇଠି ଦେଖିପାରୁଥିବେ, ଆମର ତ ଲାଗିଛି ଗଛ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ପାଣି କଖାରୁ ବାଡ଼ିରୁ ତୋଳିକି ଆଣିକି ବନେଇବା। ଏଇଠି ବାଡ଼ିରେ ଦେଖିପାରୁଥିବେ ହେଇଛି ପାଣି କଖାରୁ। ଆଉ ମୁଁ ଏଇଠି ଦେଖାଉଛି, ଦେଖନ୍ତୁ। ଆଉ ଏଇଠି ଯେଉଁ ପାଣି କଖାରୁ ହେଇଛି ଗୋଟେ, ଆଉ ପାଣି କଖାରୁଟାକୁ ତୋଳିକି ନେବା। ମୁଁ ଟିକେ ଏ ପାଉଁଶିଆ ପଡ଼ିବାକୁ ଅପେକ୍ଷା କରିଥିଲି। ଦେଖିପାରୁଥିବେ ତ, ଟିକେ ଧଳା ପଡ଼ି ଆସିଲାଣି। ଆଉ ଏମିତି ହେଲେ ବି ଛିଡ଼େଇକି ନେବେ। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ ପାଣି କଖାରୁ। ଆଉ ଗାଁର ତ ଏବେ ବଢ଼ିଆ ସୁନ୍ଦର ପରିବେଶ ଦେଖିପାରୁଥିବେ, ଧାନ କ୍ଷେତ, ଆମ ଘର ପାଖର ଧାନ କ୍ଷେତ। ଧାନ ଆସିକି ଥୁଡ଼ ବାହାରି ସାରିଛି, କାହିଁକିନା ଗର୍ଭଣା ସଂକ୍ରାନ୍ତି ଯାଇସାରିଛି। ଆଉ ସାଙ୍ଗମାନେ, ଏଇଠି ମୁଁ ନେଇଯାଇଛି ପାଣି କଖାରୁ, ଦେଖିପାରୁଥିବେ। ଆଉ ବାଡ଼ିରୁ ତୋଳା ହେଇକି ଆସିଲା ଏବେ। ଆଉ ଏଇ ପାଣି କଖାରୁଟି ଆପଣମାନେ କଷି ବିଲକୁଲ ବି ନେବେନି, ଆଉ ଏମିତି ନେବେ, ଟିକେ ପାଉଁଶିଆ ପଡ଼ିଯାଇଥିବ। ଏମିତି ଦେଖିପାରୁଥିବେ, ଏମିତି ଧଳା ରଙ୍ଗର ତା ଉପରେ ଗୋଟେ ପାଉଁଶିଆ ଲେୟାର ପଡ଼ିଥିବ। ଏମିତି ନେଲେ ସାଙ୍ଗମାନେ ପାଣି କଖାରୁଟା ଟିକେ ଖଟା ଲାଗେ, ଆଉ ସାକରଟା ହିଁ ଖଟା ଟିକେ ଲାଗିଲେ ଭଲ ଲାଗେ। ତାହେଲେ ଚାଲନ୍ତୁ, ଆଉ ପାଣି କଖାରୁ କେମିତି ନେବେ ତ ମୁଁ କହିଲି। ଏବେ ପାଣି କଖାରୁକୁ କାଟିବା। ଏବେ ପାଣି କଖାରୁ ଟିକେ କାଟି ନେବା, ପନିକି ସାହାଯ୍ୟରେ କାଟି ନେବା। ଏଠି ଦେଖିପାରୁଥିବେ, ପୁରା ଟିକେ ଟାଣ ପାଣି କଖାରୁ, ବେଶୀ କଷି ନେଲେ ଭଲ ଲାଗିବନି, ଖଟା ହେବନି ପାଣି କଖାରୁଟା। ଆଉ ସାକରଟା ସାଧାରଣତଃ ଟିକେ ଖଟା ଲାଗିଲେ ଭଲ ଲାଗେ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ପାଣି କଖାରୁର ସବୁ ଚୋପା ଗୁଡ଼ାକୁ ଏବେ ଭଲରେ ପୁରା ପରିଷ୍କାର କରି ଛଡ଼େଇ ନେବି। ଏବେ ପାଣି କଖାରୁଟାକୁ ଆମେ ଏଇ ସାଇଜରେ କାଟିବା, ଯେହେତୁ ସାକର ବନେଇବା, ପତଲା ପତଲା କରିକି ଏମିତି କାଟିବେ। ପତଲା କରିବେ, ପୁରା ପତଲା କଲେ ହିଁ ଭଲ ଲାଗିବ। ଦେଖିପାରୁଥିବେ, ଏଇ ସେପ୍ରେ କାଟିବା ସବୁ ପାଣି କଖାରୁ, ପୁରା ପତଲା ପତଲା କରିକି କାଟିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଣି କଖାରୁର ସାକରଟା କରିବା ପାଇଁ ମୁଁ ଏମିତି ସେପ୍ରେ କାଟିଛି। ଆଉ ଏତିକି ପତଲା ଦେଖିପାରୁଥିବେ କେତେ ପତଲା ହେଇଛି। ଆଉ ଏବେ ପାଣି କଖାରୁକୁ ଏମିତି ସବୁ ମୁଁ କାଟି ନେଇଛି। ତାହେଲେ ଚାଲନ୍ତୁ, ଆକୁ ଏବେ ଟିକେ ଭଲ ଭାବେ ଧୋଇ ନେବା, ଆଉ ଧୋଇ ନେଇକି ଷ୍ଟାର୍ଟ କରିବା ରୋଷେଇ। ଏଇଠି ପାଣି ଦେଇକି ଆକୁ ଟିକେ ଏବେ ଧୋଇକି ଗୋଟେ ଜାଗାକୁ ଆମେ ବାହାର କରିଦେବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି, ଷ୍ଟିଲ୍ କଡ଼େଇ। ଆଉ ଏଇଥିରେ ମୁଁ ଏ ପାଣି କଖାରୁକୁ ଦେଇଦେବି। ଧୁଆ ହେଇଯାଇଛି। ଏଇଠି ସାଙ୍ଗମାନେ, ପାଣି କଖାରୁ ବି କଟା ହେଇକି ପୁରା ରେଡ଼ି, ଦେଖିପାରୁଥିବେ, ଧୋଇକି ପୁରା ରେଡ଼ି କରିଦେଇଛି। ଆଉ ମୁଁ ଏଇ ଜିନିଷଟି ବନେଇବା ପାଇଁ ତାର ସାମଗ୍ରୀ ସବୁ କ'ଣ ନେଇଛି ମୁଁ ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୁଡ଼, ଆଉ ଏଇଠି ନଡ଼ିଆ କୋରା, ଦେଖିପାରୁଥିବେ, କୋରା ନଡ଼ିଆ ନେଇଛି। ଆଉ ଏଇଠି ମୁଁ ନେଇଛି ଦେଖନ୍ତୁ ଧଳା ସୋରିଷ, ମୁଁ ଏଇଠି ଧଳା ସୋରିଷ ନେଇଛି। ଆଉ ଏଇଠି ମସଲାରେ ନେଇଛି ଶୁଖିଲା ଲଙ୍କା, ଜିରା, ଆଉ ଏଇଟା ହେଉଛି ଭୃସୁଙ୍ଗ ପତ୍ର। ଆଉ ଭୃସୁଙ୍ଗ ପତ୍ରର ବାସ୍ନାଟା ବଢ଼ିଆ ଆସେ, ସେଥିପାଇଁ ଭୃସୁଙ୍ଗ ପତ୍ର ନେଇଛି। ଆଉ ଏଇସବୁ ଜିନିଷକୁ ଏବେ ନେଇକି ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଚାଲନ୍ତୁ ପାଣି କଖାରୁକୁ ଆମେ ଟିକେ ପାଣି ଦେଇକି ଆକୁ ସିଝେଇବା ପାଇଁ ନେବା। ଆଉ ମୁଁ ସେଥିପାଇଁ ଏଇଠି ପାଣି କଖାରୁରେ ଅଳ୍ପ ଟିକେ ପାଣି ଦେଇଦେଉଛି। ଆଉ ଆ ସାଙ୍ଗରେ ହଳଦୀ ଗୁଣ୍ଡ, ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି, ଆଉ ଟିକେ ଲୁଣ ଦେଇଦେବା। ଆଉ ଏଇଠି ଟିକେ ମୁଁ ଏଇଠି ଲୁଣ ଦେଇଦେଉଛି। ଦେଇକି ଏବେ ଚାଲନ୍ତୁ ଆକୁ ସିଝେଇବା ପାଇଁ ବସେଇବା। ଏଇଠି ପାଣି କଖାରୁକୁ ଦେଇକି ଏବେ ବସେଇ ଦେଇଛି ସିଝେଇବା ପାଇଁ। ଆଉ ଏଇଟା ଟିକେ ଗୋଳେଇ ଦେବା। ଗୋଳେଇକି ଲୁଣ ହଳଦୀ ଯେହେତୁ ପଡ଼ିଛି, ପାଣି କଖାରୁକୁ ଦେଇକି ଏଇଟା କିଛି ଟାଇମ୍ ପାଇଁ ଆମେ ଆକୁ ଢାଙ୍କିକି ଟିକେ ସିଝେଇବା ପାଇଁ ଛାଡ଼ିଦେବା। ଏଇଠି ଢାଙ୍କିଦେଲି ଆଉ ସିଝିବା ପାଇଁ। ସେଠି ପାଣି କଖାରୁ ସିଝିଲା ଭିତରେ ମୁଁ ଆଉ ଗୋଟେ ଜାଗା ଏଇଠି ବସେଇ ଦେଇଛି। ଆଉ ଏଇଠି ତ ଦେଖିପାରୁଥିବେ, ମୁଁ ଯେଉଁ ମସଲାଟା ବନେଇବି ବୋଲି ପ୍ରସ୍ତୁତ କରିଥିଲି, ଏଇଠି ଶୁଖିଲା ଲଙ୍କା ଆଉ ଜିରାର ଗୋଟେ ଗୁଣ୍ଡ ବନେଇବା, ସେ ଗୁଣ୍ଡଟା ଦିଆହେବ। ଆଉ ଚାଲନ୍ତୁ ତାହେଲେ ଶୁଖିଲା ଲଙ୍କା ଆଉ ଜିରାକୁ ଟିକେ ଏବେ ଭଲ ଭାବେ ଭାଜି ନେବା। ଏଇଠି ତାହେଲେ ଚାଲନ୍ତୁ, ଆଉ ପାଣି ତ କଡ଼େଇରୁ ଶୁଖିଗଲାଣି।
ଏଠି ଶୁଖିଲା ଲଙ୍କାଟାକୁ ଆଗ ପକାଇଦେବା। ଶୁଖିଲା ଲଙ୍କାଟାକୁ ଆଗେ ଟିକେ ଭାଜି ନେବା। ଏଇଠି ଦେଖୁଥିବେ, ଶୁଖିଲା ଲଙ୍କା ତ ପୁରା ଭାଜି ହେଇଗଲାଣି। ଆଉ ମୁଁ ଏଇଠି ଯେଉଁ ଜିରା ରଖିଥିଲି, ଲାଷ୍ଟରେ ପକାଇଦେବା। ଆଉ ଜିରାଟାକୁ ବି ଟିକେ ଭଲ ଭାବେ ଭାଜିଦେବା। ଏବେ ଜିରାଟାକୁ ଭାଜି ନେବା। ଏଠି ଦେଖିପାରୁଥିବେ, ଜିରା ଫୁଟିଲାଣି ଆଉ ଜିରା ବି ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ଗୁଣ୍ଡ କରିବା। ଏଠି ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆଉ ଏବେ ଚାଲନ୍ତୁ ଗୁଣ୍ଡ କରି ଆଣିବା। ଏବେ ଲଙ୍କା ଜିରାର ଗୁଣ୍ଡଟା ପ୍ରସ୍ତୁତ ହେଇଗଲା। ଏବେ ଗୁଣ୍ଡଟା ବଢ଼ିଆ ସେ ରେଡ଼ି ହେଇଗଲା ଲଙ୍କା ଜିରା ଗୁଣ୍ଡ। ଆଉ ସେଇ ଜାର୍ରେ, ସେମ୍ ଜାର୍ରେ ଏଇଠି ଯେଉଁ ସୋରିଷ ରଖିଥିଲି, ସେଇ ସୋରିଷକୁ ଏବେ ଦେଇଦେବା। ଆଉ ଦେଇଦେଇକି ଏକୁ ଚିକଣିଆ କରିକି ବାଟି ଆଣିବା। ଆଉ ଏଇଠି ଗୋଟେ ଗିନା ପାଣି ଦେଇଦେବା, ଛୋଟ ଗିନାରେ ଦେଇକି ଆକୁ ଭଲ ଭାବେ ବାଟି ଆଣିବା ଚିକଣ। ମସଲାଟା ବି ପୁରା ବଟା ହେଇକି ପଳେଇ ଆସିଲା, ଧଳା ସୋରିଷଟା। ଏଠି ଦେଖନ୍ତୁ, ପାଣି କଖାରୁ ବି ପୁରା ଭଲ ଭାବେ ସିଝିଗଲାଣି। ଆଉ ତାହେଲେ ଚାଲନ୍ତୁ ପାଣି କଖାରୁକୁ ଏବେ ଗୋଟେ ଜାଗାକୁ ଛାଣିକି ବାହାର କରିଦେବା, କାହିଁକିନା ଏଥିରେ ପାଣି ରହିବନି। ଆଗେ ଆମେ ତାକୁ ଭଲ ଭାବେ ଗୋଟେ ଜାଗାକୁ ଛାଙ୍କିଦେବା। ଏଠି କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ଏବେ ଦେଇଦେବା ତେଲ। ଏଇଠି ସୋରିଷ ତେଲ ଗରମ ହେଇଗଲାଣି। ଆଉ ଏଇଠି ଟିକେ ପଞ୍ଚ ଫୁଟଣ ଦେଇଦେବା। ଫୁଟଣଟା ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଏଇଠି ଟିକେ ଗୋଟା ଜିରା ବି ଦେଇଦେବା। ଆଉ ଏଇଠି ଗୋଟେ ଶୁଖିଲା ଲଙ୍କାକୁ ଏମିତି ଖଣ୍ଡ କରିକି ଗୋଟେ ଶୁଖିଲା ଲଙ୍କାକୁ ଦେଇଦେବା। ଦେଇକି ଆକୁ ଏବେ ଭଲ ଭାବେ ଭାଜି ନେବା। ଆଉ ଏଇଠି ଦେଇଦେବା ଯେଉଁ ରଖିଥିଲି ଭୃସୁଙ୍ଗ ପତ୍ର, ଏଇଠି ଭୃସୁଙ୍ଗ ପତ୍ରଟାକୁ ଦେଇଦେବା। ଆଉ ଏଇଠି ଯେଉଁ ପାଣି କଖାରୁ ରଖିଥିଲେ, ସେଇଟାକୁ ଏବେ ଦେଇଦେବା। ଏବେ ଦେଇକି ପାଣି କଖାରୁକୁ ଦେଇକି ଆକୁ ଏବେ ଟିକେ ଭଲ ଭାବେ ଭାଜି ନେବା। ଆଉ ଏଇଠି ଏବେ ଦେଇଦେବା ଆମେ ଯେଉଁ ରଖିଛନ୍ତି ଗୁଡ଼। ଏଇଠି ମୁଁ ଗୁଡ଼ ରଖିଛି। ଏଇ ଗୁଡ଼ଟାକୁ ଏବେ ଏଇ ପାଣି କଖାରୁ ସାକରରେ ଦେଇଦେବା। ଦେଇକି ଆକୁ ଟିକେ ଭଲ ଭାବେ ଗୋଳେଇ ନେବା। ଆଉ ଏଇଠି ଦେଖୁଥିବେ, ଗୁଡ଼ ବି ମିଶିଗଲାଣି ଭଲ ଭାବରେ। ଆଉ ଆମର ତ ଲୁଣ ଦେଇ ଦେଇଥିଲି, ହଳଦୀ ବି ଦେଇ ଦେଇଥିଲି ସିଝେଇଲା ବେଳେ। ଆଉ ଲୁଣ ହଳଦୀ ଦେବାକୁ ପଡ଼ିବନି। ଆଉ ଏଇଠି ସାଙ୍ଗମାନେ, ଯେଉଁ ରଖିଛି ମୁଁ ନଡ଼ିଆ କୋରା, ଏଇ କୋରା ନଡ଼ିଆକୁ ଏବେ ଦେଇଦେବା। ଦେଇକି ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ଆଉ ବିନା ପିଆଜ ରସୁଣରେ ଯେହେତୁ ଆମର କାର୍ତ୍ତିକ ଉତ୍ସବ ସ୍ପେଶାଲ ଆମେ ବନାଉଛନ୍ତି ବିନା ପିଆଜ ରସୁଣରେ, ସାଙ୍ଗମାନେ, ଏଇଟା ଖାଇବାକୁ ବହୁତ ସ୍ୱାଦ ଲାଗେ। ଆଉ ଏବେ ଆକୁ ଟିକେ ଫୁଟିବା ପାଇଁ ଆଉ ମସଲାଟା ଆ ସହିତ ମିଶିବା ପାଇଁ ଛାଡ଼ିବା। ଆଉ ଏଇଠି ତ ଫୁଟିଲାଣି। ଆଉ ଆମେ ଏଇଠି ଯେଉଁ ଧଳା ରାଇଟା ବାଟିକି ରଖିଥିଲେ, ଏଥିରୁ ଅଳ୍ପ ଦେବା। ଅଳ୍ପ ଧଳା ରାଇ ଏଥିରେ ଦେଇଦେବା। ଦେଇକି ଆକୁ ଏବେ ଗୋଳେଇ ନେବା। ଧଳା ସୋରିଷଟା ଦେଲେ ତରକାରୀଟା, ସାକର ରେସିପିଟା ବହୁତ ଦେଖିବାକୁ ଭଲ ଲାଗିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆଉ ଏବେ ଦେଖିପାରୁଥିବେ, ଆଉ ଦେଇଦେଲି ଏବେ। ଆଉ ଆକୁ ଅଳ୍ପ ଟାଇମ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ସାଙ୍ଗମାନେ, ଏଥର ପୁରା ରେଡ଼ି ହେଇଯାଇଛି ମୋର ପାଣି କଖାରୁ ସାକର। ଆଉ ଦେଖିପାରୁଥିବେ, ପୁରା ରେଡ଼ି। ସାଙ୍ଗମାନେ, ଆଜିର ଏଇ ପାଣିକଖାରୁ ସାକର ରେସିପି କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ। ଯଦି ସାଙ୍ଗମାନେ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଲାଇକ୍ କରିବେ। ଆଉ ରହୁଛି ସାଙ୍ଗମାନେ, ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। କାର୍ତ୍ତିକ ବ୍ରତ ଯେହେତୁ ଚାଲିଛି, ମାସ ସାରାରେ ଆପଣମାନେ ସୁନ୍ଦର ସୁନ୍ଦର ସାଧା ରେସିପି ମୋ ଚ୍ୟାନେଲରେ ଦେଖିପାରିବେ। ତାହେଲେ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।